ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ଯାଇ କେସିଆରଙ୍କ ଦଳରେ ମିଶିଲେ ଓଡ଼ିଶା ନେତା। ବିଆରଏସ୍ରେ ଯୋଗଦେଲେ ଗିରିଧର ଗମାଙ୍ଗ, ଜୟରାମ ପାଙ୍ଗୀଙ୍କ ସମେତ 9 ଜଣ ପୂର୍ବତନ ବିଧାୟକ। ଫୋକସ୍ରେ ଦକ୍ଷିଣ ଓଡ଼ିଶା। ଆରମ୍ଭ ହେଲା ବିତର୍କ, ରାଜ୍ୟ ରାଜନୀତିରେ ପଡ଼ିବ କି କେସିଆରଙ୍କ ପ୍ରଭାବ? ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ସ୍ମାର୍ଟଫୋନ୍ ଓ ଡିଜିଟାଲ ଗ୍ୟାଜେଟ୍ ଠାରୁ ଦୂରେଇ ରହିବାକୁ ଆହ୍ୱାନ। ପରୀକ୍ଷାକୁ ବୋଝ ନ ଭାବିବାକୁ ପରାମର୍ଶ। ଓଡ଼ିଶା ଛାତ୍ର ତନ୍ମୟ ବିଶ୍ୱାଳଙ୍କ ସମେତ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କଲେ ମୋଦି। ଏବେ ଯଦି ନିର୍ବାଚନ ହୁଏ, କିଏ ମାରିବ ବାଜି? ଆସିଲା ଇଣ୍ଡିଆ ଟୁଡେ ସି ଭୋଟରର Mood of the Nation survey report। NDA ଗଢ଼ିବ ସରକାର, ହେଲେ 2019 ଅପେକ୍ଷା ୟୁପିଏରେ ସ୍ଥିତି ଆସିବ ସୁଧାର। ପ୍ରଧାନମନ୍ତ୍ରୀ ପଦ ପାଇଁ ଏବେ ବି ପ୍ରଥମ ପସନ୍ଦ ମୋଦି। ମାଘ ମାସରେ ମୁଣ୍ଡଫଟା ଖରା। ଜାନୁଆରୀ ମାସରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ବଢ଼ିଲା ତାପମାତ୍ରା। ବୌଦ୍ଧ ଓ ଭୁବନେଶ୍ୱରରେ 34 ଡିଗ୍ରୀ ଟପିଲା ପାରଦ। ବାଲେଶ୍ୱର, ସମ୍ବଲପୁର ଓ ବଲାଙ୍ଗୀରରେ ବି ବଢୁଛି ତାତି। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକ ଡାକିବେ ରାଜ୍ୟ ସରକାର। ଜଗତସିଂହପୁର ପରେ ନବରଙ୍ଗପୁରରେ ଭାଇରାଲ ହେଲା ମିଛ ନୋଟିସ୍। ଭାଲେଣ୍ଟାଇନ୍ ଡେ ପୂର୍ବରୁ ବୟଫ୍ରେଣ୍ଡ ନଥିଲେ କଲେଜ ଆସିବା ମନା। ପ୍ରିନ୍ସିପାଲ କହିଲେ, କଲେଜକୁ ବଦନାମ କରିବା ପାଇଁ ହେଉଛି ଉଦ୍ୟମ। ଉଠିଲା ପ୍ରଶ୍ନ, ଏଭଳି ମିଛ ନୋଟିସ୍ କିଏ କରୁଛି ଭାଇରାଲ? ମିଳିଲା ଚୋରି ହୋଇଥିବା ମେଡାଲ। ଅଲିମ୍ପିଆନ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ଘଟଣାରେ 5 ଗିରଫ। 14ଟି ମେଡାଲ ସହ ବିଭିନ୍ନ ସାମଗ୍ରୀ ଜବତ। ଜେଲରୁ ଫେରିବା ପରେ ବିଭିନ୍ନ ସ୍ଥାନରେ ରେକି କରି କରୁଥିଲେ ଚୋରି। ମୁଖ୍ୟ ଅଭିଯୁକ୍ତ ଜି ଗଙ୍ଗାରେଡ୍ଡି ନାଁରେ 100ରୁ ଅଧିକ ମାମଲା। ଏବଂ ଅଷ୍ଟ୍ରେଲିଆକୁ ହରାଇ ପୁରୁଷ ବିଶ୍ୱକପ୍ ହକିର ଫାଇନାଲରେ ପହଞ୍ଚିଲା ଜର୍ମାନୀ। ପେନାଲ୍ଟି ସୁଟ୍ଆଉଟ୍ ଜରିଆରେ ନେଦରଲ୍ୟାଣ୍ଡକୁ 2-0 ଗୋଲରେ ହରାଇ ଫାଇନାଲରେ ବେଲଜିୟମ। ଗିରିଧର ଗମାଙ୍ଗଙ୍କ ସମେତ ଓଡ଼ିଶାର କିଛି ନେତା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିବା ପରେ ଯାହା ଚର୍ଚ୍ଚା ହେଉଥିଲା, ଆଜି ସତ ହୋଇଛି। ଓଡ଼ିଶାର ବହୁ ନେତା ହାଇଦ୍ରାବାଦ ଯାଇ ଆଜି କେସିଆରଙ୍କ ଦଳ ଭାରତ ରାଷ୍ଟ୍ର ସମିତିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ ଓ ପତ୍ନୀ ହେମା ଗମାଙ୍ଗ ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଗମାଙ୍ଗ ପରିବାର ସମେତ ଓଡ଼ିଶାର 9 ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ କେସିଆରଙ୍କ ଦଳରେ ସାମିଲ ହୋଇଛନ୍ତି। ଏହି ଖବର ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଗମାଙ୍ଗ ପରିବାର ସମେତ ଜୟରାମ ପାଙ୍ଗୀଙ୍କ ଭଳି ନେତା ବିଆରଏସ୍ରେ ସାମିଲ ହେଉଥିବାରୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା, ବିଶେଷ କରି କୋରାପୁଟ ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହିଛି। ଚାଷ ଓ ଚାଷୀ ପ୍ରସଙ୍ଗ କେସିଆରଙ୍କ ମୁଖ୍ୟ ମୁଦ୍ଦା ହୋଇଥିବା ବେଳେ ଓଡ଼ିଶାର ଚାଷୀ ନେତାଙ୍କୁ ଦଳରେ ସାମିଲ କରିଛନ୍ତି। ତେଣୁ ଚାଷୀଙ୍କୁ ନିଜ ଦଳ ଆଡ଼କୁ ଆକର୍ଷିତ କରିବାକୁ ଉଦ୍ୟମ କରିପାରେ ଭାରତ ରାଷ୍ଟ୍ର ସମିତି। ବିଆରଏସ୍ ଦଳ ବର୍ତ୍ତମାନ ଓଡ଼ିଶା ଉପରେ ଫୋକସ୍ ରଖିଛି, ଓଡ଼ିଶାରୁ ଫୋକସ୍ ରଖିଛି। ତେଣୁ ଓଡ଼ିଶାର ବହୁ ନେତା ଯାଇ ଆଜି ପହଞ୍ଚିଛନ୍ତି ହାଇଦ୍ରାବାଦ ଏବଂ ଖାସ କରି ବିଶେଷ ଗାଡ଼ି ତାଙ୍କ ପାଇଁ ଆସିଥିଲା, ଯେଉଁଥିରେ ଓଡ଼ିଶାର ନେତାମାନେ ଯାଇଛନ୍ତି। ଏବଂ ବର୍ତ୍ତମାନ ଟାର୍ଗେଟ ରହିଛି ଯେ କେସିଆର ଓଡ଼ିଶା ଉପରେ ଫୋକସ୍ କରିଛନ୍ତି, ଖାସ କରି ଦକ୍ଷିଣ ଓଡ଼ିଶା ଉପରେ ଫୋକସ୍ ରହିଛି ଏବଂ ଆଗକୁ ରହିଛି ନିର୍ବାଚନ, ସେଥିପାଇଁ ସବୁ ଦଳ ଯେବେ ପ୍ରସ୍ତୁତି କରୁଛନ୍ତି ଏବଂ ବିଜେପିର ପ୍ରସ୍ତୁତି ଦେଖି ବର୍ତ୍ତମାନ ଅନ୍ୟ ବିରୋଧୀ ଦଳ ଯେଉଁମାନେ ରହିଛନ୍ତି, ତାଙ୍କର ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳୁଛି। କେସିଆର ମଧ୍ୟ ବିରୋଧୀ ଦଳର ସମସ୍ତ ଦଳଙ୍କ ସହିତ ଏକାଠି ହୋଇଥିଲେ ଏବଂ ବୈଠକ ମଧ୍ୟ କରାଯାଇଥିଲା, ଯାହାପରେ ଚର୍ଚ୍ଚା ହେଉଛି କି କେସିଆର ଦଳ ପାଇଁ କି କିମ୍ବା ଆଗାମୀ ଯେଉଁ ନିର୍ବାଚନ ରହିଛି 2024 ପାଇଁ, ସେଥିପାଇଁ ବିରୋଧୀ ଦଳମାନଙ୍କୁ ଏକଜୁଟ କରୁଛନ୍ତି ଏବଂ ବଡ଼ କିଛି ଟାର୍ଗେଟ ରହିଛି 2024 ନିର୍ବାଚନ ପାଇଁ। ଗିରିଧର ଗମାଙ୍ଗଙ୍କ ସମେତ ଓଡ଼ିଶାର କିଛି ନେତା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିବା ପରେ ଚର୍ଚ୍ଚା ହେଉଥିଲା କି ବର୍ତ୍ତମାନ ଓଡ଼ିଶା ରାଜନୀତି ଯାହା ଅଛି, କିଛି ନୂଆ ଚିତ୍ର ଦେଖିବାକୁ ମିଳିବ, ରାଜନୀତି ସମୀକରଣ କିଛି ନୂଆ ଦେଖିବାକୁ ମିଳିବ। ଏବଂ ଓଡ଼ିଶାର ବହୁ ନେତା ହାଇଦ୍ରାବାଦ ଯାଇ ଆଜି କେସିଆରକୁ ଭେଟିବା ପରେ ଏହି କଥା ସତ ହୋଇଛି। ଭାରତ ରାଷ୍ଟ୍ର ସମିତିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଓଡ଼ିଶାର କିଛି ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ ଓ ପତ୍ନୀ ହେମା ଗମାଙ୍ଗ ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଗମାଙ୍ଗ ପରିବାର ସମେତ ଓଡ଼ିଶାର 9 ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ କେସିଆରଙ୍କ ଦଳରେ ସାମିଲ ହୋଇଛନ୍ତି। ଏହି ଖବର ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଗମାଙ୍ଗ ପରିବାର ସମେତ ଜୟରାମ ପାଙ୍ଗୀଙ୍କ ଭଳି ନେତା ବିଆରଏସ୍ରେ ସାମିଲ ହେଉଥିବାରୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା, ବିଶେଷ କରି କୋରାପୁଟ ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହିଛି। ଏବଂ ଚାଷ ଓ ଚାଷୀଙ୍କ ପ୍ରସଙ୍ଗ କେସିଆରଙ୍କ ମୁଖ୍ୟ ମୁଦ୍ଦା ହୋଇଥିବା ବେଳେ ଓଡ଼ିଶାର ଚାଷୀ ନେତାଙ୍କୁ ଦଳରେ ସାମିଲ କରିଛନ୍ତି କେସିଆର। ତେଣୁ ଚାଷୀଙ୍କୁ ନିଜ ଦଳ ଆଡ଼କୁ ଆକର୍ଷିତ କରିବାକୁ ଉଦ୍ୟମ କରିପାରେ ଭାରତ ରାଷ୍ଟ୍ର ସମିତି।
କେସିଆରଙ୍କ ଟାର୍ଗେଟରେ ଓଡ଼ିଶା କାହିଁକି? ଆଗକୁ ରହିଛି ନିର୍ବାଚନ ଏବଂ କେସିଆର ଓଡ଼ିଶାକୁ ଟାର୍ଗେଟ କରିଛନ୍ତି। ଓଡ଼ିଶାରୁ କିଛି ନେତା ତାଙ୍କ ଦଳରେ ମିଶିଛନ୍ତି, ବିଆରଏସ୍ ଦଳରେ ସାମିଲ ହୋଇଛନ୍ତି ଏବଂ ଏଇଭଳି ଦୃଶ୍ୟ ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ଏବେ ଆସନ୍ତୁ ଜାଣିବା କେସିଆରଙ୍କ ଟାର୍ଗେଟରେ ଓଡ଼ିଶା କାହିଁକି? ପ୍ରଥମ କଥା ହେଲା, ତେଲେଙ୍ଗାନାରେ ଏବେ କେସିଆରକୁ କଡ଼ା ଟକ୍କର ଦେଉଛି ବିଜେପି। ତେଣୁ ବିଜେପିକୁ ହରାଇବା ପାଇଁ ଜାତୀୟ ପାର୍ଟି ଗଠନ କରି ବିଜେପିକୁ ନୂଆ ଚ୍ୟାଲେଞ୍ଜ ଦେବା ଉପରେ ବର୍ତ୍ତମାନ ନଜର ରହିଛି କେସିଆରଙ୍କର। ଓଡ଼ିଶା ଉପରେ କେସିଆରଙ୍କ ଆଖି ରହିଛି। କେସିଆର ଫୋକସ୍ କରୁଛନ୍ତି ଓଡ଼ିଶା ଉପରେ ଏବଂ ତେଲେଙ୍ଗାନାରେ କଂଗ୍ରେସକୁ ପଛରେ ପକାଇ ବିଜେପି ଏବେ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହେଉଛି। ତେବେ 2019 ଲୋକସଭା ନିର୍ବାଚନରେ ମୋଟ 17 ଆସନରୁ ବିଜେପି ଚାରୋଟି ଆସନରେ ଜିତିଥିଲା। 2019 ଲୋକସଭାରେ ବିଜେପି ଚାରୋଟି ଆସନରେ ଜିତିଥିଲା ଏବଂ ତାଜା ସର୍ଭେରେ ତେଲେଙ୍ଗାନାରେ ବିଜେପି କଂଗ୍ରେସ ଠାରୁ ଆଗରେ ରହିଛି ଏବଂ ବିଜେପିକୁ କଡ଼ା ଟକ୍କର ଦେବାକୁ କେସିଆର ଏଭଳି ବର୍ତ୍ତମାନ ପ୍ଲାନ୍ କରୁଛନ୍ତି। ତାଜା ସର୍ଭେରେ ତେଲେଙ୍ଗାନାରେ ବିଜେପି କଂଗ୍ରେସ ଠାରୁ ଆଗରେ ରହିଛି। ଏବେ ସେଥିପାଇଁ ଓଡ଼ିଶା ଉପରେ ଫୋକସ୍ ରହିଛି କେସିଆରଙ୍କର। 2024 ଲୋକସଭା ନିର୍ବାଚନରେ କେସିଆରକୁ ହାରିବା ଭୟ ରହିଛି। ସବୁ ବିରୋଧୀ ଦଳଙ୍କୁ ଏକାଠି କରିବାରେ ଲାଗିଛନ୍ତି କେସିଆର। ଏବେ ନଜର ପଡ଼ିଛି ଓଡ଼ିଶା ଉପରେ। 2018ରେ ଆଗୁଆ ବିଧାନସଭା ନିର୍ବାଚନ କରାଇଥିଲେ କେସିଆର। 2018ରେ ମଧ୍ୟ ଦେଖିବାକୁ ମିଳିଥିଲା, ଆଗୁଆ ନିର୍ବାଚନ କରାଇଥିଲେ କେସିଆର। ହାଇଦ୍ରାବାଦ ମ୍ୟୁନିସିପାଲ ନିର୍ବାଚନରେ ବିଆରଏସ୍କୁ ବିଜେପିର କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେଲେଙ୍ଗାନା ଉପରେ ବିଜେପିର ଫୋକସ୍। ବିଜେପି ତେଲେଙ୍ଗାନା ଉପରେ ଫୋକସ୍ ରଖିଛି ଏବଂ 2024 ନିର୍ବାଚନ ପାଇଁ ଯେଉଁ ଯେଉଁ ରାଜ୍ୟରେ ବିଜେପିର ପ୍ରଭାବ ରହିନଥିଲା, ସେହିସବୁ ଉପରେ ମଧ୍ୟ ଫୋକସ୍ ରହିଛି। କିନ୍ତୁ ତା ଛଡ଼ା ଯେଉଁ ଯେଉଁ ଜାଗାରେ ବିଜେପିର ଷ୍ଟ୍ରଙ୍ଗ ରହିଛି ହୋଲ୍ଡ, ସେଇ ଜାଗାରେ ମଧ୍ୟ ବିଜେପି ତାର ଶକ୍ତି ଦେଖାଇବା ପାଇଁ 2024 ପାଇଁ ପ୍ରସ୍ତୁତି କରୁଛି। କର୍ଣ୍ଣାଟକ ପରେ ତେଲେଙ୍ଗାନା ଜରିଆରେ ଦକ୍ଷିଣ ଭାରତରେ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟ ରହିଛି। ଚଳିତ ବର୍ଷ ଶେଷରେ ତେଲେଙ୍ଗାନାରେ ହେବ ବିଧାନସଭା ନିର୍ବାଚନ। ଚଳିତ ବର୍ଷ ଶେଷରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାର ରହିଛି। ରାଷ୍ଟ୍ରୀୟ ପାର୍ଟି ଗଢ଼ି ବିଜେପିକୁ ଚ୍ୟାଲେଞ୍ଜ ଦେବା ଲକ୍ଷ୍ୟରେ ରହିଛନ୍ତି କେସିଆର। ତେବେ କେସିଆର ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ଲକ୍ଷ୍ୟରେ ରହିଛନ୍ତି। ଏବେ ଆସନ୍ତୁ ଦେଖିବା ଓଡ଼ିଶା ଉପରେ କେସିଆର କାହିଁକି ଆଖି ପକାଇଛନ୍ତି, ଓଡ଼ିଶା ଉପରେ କାହିଁକି ରହିଛି ଫୋକସ୍, ଓଡ଼ିଶା ଉପରେ କାହିଁକି କେସିଆର ଫୋକସ୍ କରିଛନ୍ତି। ଆସନ୍ତୁ ନଜର ପକାଇବା। ଆନ୍ଧ୍ର, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା ଉପରେ କେସିଆରଙ୍କ ଫୋକସ୍ ରହିଛି। କେସିଆର ଫୋକସ୍ କରିଛନ୍ତି ଚାରୋଟି ରାଜ୍ୟ ଉପରେ ଏବଂ କଂଗ୍ରେସ ଦୁର୍ବଳ ହେଉଥିବାରୁ ବିଜେଡି ବିଜେପି ପରେ ତୃତୀୟ ବିକଳ୍ପ ହେବାକୁ ଉଦ୍ୟମ କରୁଛି କେସିଆରଙ୍କ ଦଳ ବିଆରଏସ୍। ଅବିଭକ୍ତ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ଭାଷାଭାଷୀ ଉପରେ ନଜର ରଖିଛନ୍ତି। ତେଲୁଗୁ ଭାଷାଭାଷୀ ଲୋକ ଯେଉଁ ରହିଛନ୍ତି, ତାଙ୍କ ଉପରେ ନଜର ରହିଛି କେସିଆରଙ୍କ ଦଳ ବିଆରଏସ୍ର। ଗମାଙ୍ଗ ଓ ପାଙ୍ଗିଙ୍କ ଜରିଆରେ ଆଦିବାସୀ ଭୋଟ ଉପରେ ବି ନଜର ରହିଛି କେସିଆରଙ୍କର। ଆଦିବାସୀ ଭୋଟ ଉପରେ ନଜର ରଖିଛନ୍ତି କେସିଆର ଏବଂ କୃଷକ ନେତାଙ୍କୁ ମଧ୍ୟ ସାମିଲ କରି କୃଷକଙ୍କୁ ନିଜ ଆଡ଼କୁ ଆଣିବାକୁ ଉଦ୍ୟମ କରୁଛନ୍ତି। ଚାଷୀଙ୍କ ମୁଦ୍ଦା ମୁଖ୍ୟ ରହିଛି କେସିଆରଙ୍କ ଦଳର ଏବଂ ଚାଷୀ ନେତାଙ୍କୁ ମଧ୍ୟ ନିଜ ଆଡ଼କୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି କେସିଆର। ବିଜେଡି, ବିଜେପି ଓ କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କୁ ସାମିଲ କରି ବିଜେଡିକୁ ଚ୍ୟାଲେଞ୍ଜ ଦେବା ଲକ୍ଷ୍ୟରେ ରହିଛନ୍ତି କେସିଆର। ମୁଖ୍ୟ ବିରୋଧୀ ଦଳ ଭାବେ ବର୍ତ୍ତମାନ ଉଭା ହେବାକୁ ଯାଉଛି କେସିଆରଙ୍କ ଦଳ ଏବଂ ସେଥିପାଇଁ ସବୁ ପ୍ରସ୍ତୁତି କରୁଛନ୍ତି କେସିଆର। ଓଡ଼ିଶାକୁ ଫୋକସରେ ରଖିଛନ୍ତି। ଆଗକୁ କିଛି ବଡ଼ ନେତା ବିଆରଏସ୍ରେ ହୋଇପାରନ୍ତି ସାମିଲ। ଏଭଳି ବି ସୂଚନା ରହୁଛି, ଆଗକୁ କିଛି ବଡ଼ ନେତା ବି ବିଆରଏସ୍ରେ ସାମିଲ ହୋଇପାରନ୍ତି। କେସିଆରଙ୍କ ଉପସ୍ଥିତିରେ କଂଗ୍ରେସ ବିଜେଡିକୁ କ୍ଷତି ପହଞ୍ଚାଇବା ସମ୍ଭାବନା ରହିଛି। ଅନେକ କ୍ଷୁଦ୍ର ଦଳ ବିଆରଏସ୍ ସହ ମେଣ୍ଟ କରିବା ସମ୍ଭାବନା ରହିଛି ଏବଂ ଅନେକ ଦଳ ବିଆରଏସ୍ ସହ ମିଶି ନିର୍ବାଚନ ଲଢ଼ିପାରନ୍ତି, ଏଭଳି ମଧ୍ୟ ସମ୍ଭାବନା ରହିଛି। ଅନେକ କ୍ଷୁଦ୍ର ଦଳ ବିଆରଏସ୍ ସହ ମେଣ୍ଟ କରିବାର ସମ୍ଭାବନା ରହିଛି। ଆସୁଛି ପରୀକ୍ଷା ଋତୁ। ଚଳିତ ବର୍ଷ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ପାଇଁ ପିଲାମାନେ ପଢ଼ାପଢ଼ି ବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ପରୀକ୍ଷାକୁ ନେଇ ବହୁ ଛାତ୍ରଛାତ୍ରୀ ଚାପଗ୍ରସ୍ତ ହୋଇଥାନ୍ତି, ଏକଥା ଆପଣମାନେ ଜାଣିଥିବେ। କେଉଁଠି ପରିବାର ଚାପ ଥାଏ ତ ଆଉ କେଉଁଠି ଯେତେ ପଢ଼ିଲେ ବି ପାଠ ମନ ନ ରହିବାକୁ ନେଇ ଚାପରେ ଥାନ୍ତି ଛାତ୍ରଛାତ୍ରୀ। ଏହି ସମସ୍ୟାକୁ ନେଇ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। ତେବେ ଏହି ସମସ୍ୟାରୁ କେମିତି ବାହାରି ହେବ, ସେ ନେଇ ପିଲାମାନଙ୍କ ସହ ଆଲୋଚନା କରିବା ସହ କେତେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ।
मैं इतना जरूर कहूंगा कि ये परीक्षा पे चर्चा मेरी भी परीक्षा है।
ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ସ୍ମାର୍ଟ ହୋଇ ହାର୍ଡୱାର୍କ କର, ଡିଜିଟାଲ ଉପବାସ କର।
मुझे जो सवाल मिलते हैं लाखों की।
ପରୀକ୍ଷାକୁ ନେଇ ଚାପଗ୍ରସ୍ତ ନ ହୋଇ କେମିତି ଭଲ କରିପାରିବେ, ସେଥିପାଇଁ ପରୀକ୍ଷାର୍ଥୀଙ୍କୁ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अपनी समस्या बताते हैं।
ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଆୟୋଜିତ ସଭାରୁ ପରୀକ୍ଷା ପେ ଚର୍ଚ୍ଚାରେ ସାମିଲ ହୋଇ ଦେଶର ବିଭିନ୍ନ ପ୍ରାନ୍ତରୁ ଯୋଡ଼ି ହୋଇଥିବା ଛାତ୍ରଛାତ୍ରୀଙ୍କ ପ୍ରଶ୍ନ ଶୁଣିବା ସହ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ସେମାନଙ୍କ ଭିତରେ ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱର କେମିତି ସମାଧାନ କରିପାରିବେ, ସେଥିପାଇଁ ମାର୍ଗଦର୍ଶନ କରିଛନ୍ତି।
मेरा आपसे यह प्रश्न है कि मैं इस बात को लेकर चिंतित रहती हूँ।
ପିଲାଙ୍କ ପ୍ରଶ୍ନ ଥିଲା, ପରୀକ୍ଷାରେ ଭଲ କରିବା ପାଇଁ ହାର୍ଡୱାର୍କ ଏବଂ ସ୍ମାର୍ଟୱାର୍କ ଭିତରୁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ମୋଦି ଉତ୍ତର ଦେଇ କହିଥିଲେ, ଉଭୟରେ ଥିବା ଫରକ ବୁଝି ଆବଶ୍ୟକ ଫଳାଫଳ ହାସଲ ପାଇଁ ଉଦ୍ୟମ କରିବା ଉଚିତ। ଶୋଷିଲା କାଉ ଓ ମାଠିଆରେ ଗୋଡ଼ି ପକାଇବା ଗପର ଦୃଷ୍ଟାନ୍ତ ଦେଇ କହିଥିଲେ, ସ୍ମାର୍ଟ ହୋଇ ହାର୍ଡୱାର୍କ କର, ସଫଳତା ମିଳିବ।
लेकिन क्या कभी ऑब्जर्व, कुछ लोग होते हैं जो हार्डवर्क ही करते रहते हैं, कुछ लोग होते हैं जिनके जीवन में हार्डवर्क का नामो निशान नहीं होता है, कुछ लोग होते हैं जो हार्डली स्मार्ट वर्क करते हैं और कुछ लोग होते हैं जो स्मार्टली हार्डवर्क करते हैं। जो गलत प्रैक्टिसेस।
ପରୀକ୍ଷାରେ ଭଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଟେକ୍ନୋଲୋଜି ଓ ଗେଜେଟ୍ର ଗୁଲାମ ନ ବନିବାକୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଟେକ୍ନୋଲୋଜି ବା ଗେଜେଟ୍ ପଛରେ ଦୌଡ଼ନ୍ତୁ ନାହିଁ, ନିଜ ଆବଶ୍ୟକତା ଅନୁସାରେ ଗେଜେଟ୍ର ବ୍ୟବହାର କରନ୍ତୁ। ମୋବାଇଲ ଉପବାସ ବା ଡିଜିଟାଲ ଉପବାସ କରନ୍ତୁ। ଘର ଭିତରେ ନୋ ଟେକ୍ନୋଲୋଜି ଜୋନ୍ ଆବଶ୍ୟକ। ପରୀକ୍ଷା ନୁହେଁ, ଟାଇମ୍ ମ୍ୟାନେଜମେଣ୍ଟ ପ୍ରତି ଦରକାର ସଚେତନତା। ମାଙ୍କ ଠାରୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବା ଦରକାର। ସମୟର ସଦୁପଯୋଗ କଲେ ସଫଳତା ନିଶ୍ଚୟ ମିଳିବ।
आपने कभी घर में अपनी मां के काम को ऑब्जर्व किया है क्या? यूं तो आपको अच्छा लगता है कि जैसे स्कूल से आए तो मां ने सब रेडी करके रखा था, सुबह स्कूल जाना था तो मां ने सब तैयार करके रख दिया था। लगता तो बहुत अच्छा है, लेकिन क्या कभी ऑब्जर्व किया है कि मां का टाइम मैनेजमेंट कितना बढ़िया है? उसको पता है सुबह ये है तो मुझे 6 बजे ये करना पड़ेगा, 6:30 बजे ये करना पड़ेगा, उसको 9 बजे जाना है तो ये करना पड़ेगा, वो 10 बजे घर आएगा तो ये करना पड़ेगा। यानी इतना परफेक्ट टाइम मैनेजमेंट मां का होता है।
ତେବେ ସବୁଠୁ ରୋଚକ ପ୍ରଶ୍ନ କରିଥିଲେ ଓଡ଼ିଶାର ଛାତ୍ର ତନ୍ମୟ ବିଶ୍ୱାଳ। ପଚାରିଥିଲେ, ଆଜିକାଲି କପି ଏକ ମାରାତ୍ମକ ବ୍ୟାଧି ଭଳି ମାଡ଼ି ଯାଉଛି, ଏହାକୁ କେମିତି ରୋକି ହେବ?
My question to you, sir, is how to eliminate cheating or copying activities of the students during examination.
ପ୍ରଧାନମନ୍ତ୍ରୀ ତନ୍ମୟଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ସଫଳତା ପାଇଁ ସର୍ଟକଟ୍ ଆପଣେଇବା ଉଚିତ ନୁହେଁ, କଠିନ ପରିଶ୍ରମ କଲେ ଫଳ ମିଳିଥାଏ।
कि मैं इतनी मेहनत करता हूं।
Honorable Prime Minister Sir, Namaskar. My name is Tanmay Biswal. I am a student of Jawahar Navodaya Vidyalaya, Konark, Puri, Odisha. My question to you, sir, is how to eliminate cheating or copying activities of the students during examination. Kindly guide me on this. Thank you, sir.
एक एग्जाम से निकले मतलब जिंदगी निकल गई, ये संभव नहीं है जी। आज आपको डगर डगर हर जगह पे कोई इनको एग्जाम देनी पड़ती है। कितनी जगह पे नकल करोगे जी? और इसलिए जो नकल करने वाला है वो शायद एक आध दो एग्जाम को तो निकल जाएगा, लेकिन जिंदगी कभी पार नहीं कर पाएगा। ट्यूशन क्लासेस चलाते हैं।
ଏଥିସହ ପରୀକ୍ଷାରେ ଭଲ ନମ୍ବର ପାଇଁ ପିଲାମାନଙ୍କ ଉପରେ ଅଯଥା ଚାପ ନ ପକାଇବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ପିଲାମାନଙ୍କୁ ଚାପଗ୍ରସ୍ତ ନ କରିବାକୁ ମୁଁ ପିତାମାତାଙ୍କୁ ଅନୁରୋଧ କରୁଛି, କିନ୍ତୁ ଛାତ୍ରଛାତ୍ରୀ ସେମାନଙ୍କ ସାମର୍ଥ୍ୟକୁ ହେୟଜ୍ଞାନ ନ କରିବା ଉଚିତ। ପରୀକ୍ଷା ପେ ଚର୍ଚ୍ଚାର ଷଷ୍ଠ ସଂସ୍କରଣରେ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାପରେ ଆରମ୍ଭ ହୋଇଥିଲା ଆଲୋଚନା।
समाधान देने के लिए एक अभिभावक के नाते, एक जुग
ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ ଦେଶର ବିଭିନ୍ନ ରାଜ୍ୟର ପ୍ରାୟ 38 ଲକ୍ଷ ଶିକ୍ଷାର୍ଥୀ।
उपस्थित है। ये आज एक रूप ले चुका है।
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
मित्रों,
ଜଗତସିଂହପୁର ପରେ ନବରଙ୍ଗପୁରରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବିବାଦୀୟ ନୋଟିସ୍। ନୋଟିସ୍ରେ ଲେଖାଯାଇଛି, ବିନା ବୟଫ୍ରେଣ୍ଡରେ କଲେଜ ମନା। କଲେଜ ପ୍ରିନ୍ସିପାଲଙ୍କ ଜାଲ ଦସ୍ତଖତ ଥିବା ଏହି ନୋଟିସ୍ ଏବେ ଭାଇରାଲ ହେଉଛି।
ଯାହାକୁ ନେଇ କଲେଜ ଅଧ୍ୟକ୍ଷ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେହି ଦୁର୍ବୃତ୍ତ ଜାଣିଶୁଣି ଏଭଳି ମିଛ ନୋଟିସ୍ କରି କଲେଜକୁ ବଦନାମ କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ଅଧ୍ୟକ୍ଷ।
ବିନା ବୟଫ୍ରେଣ୍ଡରେ କଲେଜ ମନା, ଝିଅଙ୍କ ସୁରକ୍ଷା ପାଇଁ ବୟଫ୍ରେଣ୍ଡ ଜରୁରୀ। ଜଗତସିଂହପୁର ପରେ ନବରଙ୍ଗପୁରରେ ମିଛ ନୋଟିସ୍, ଭାଇରାଲ ହେଉଛି ଅଜବ ବିଜ୍ଞପ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଇଏ ହେଉଛି କଲେଜ ନୋଟିସ୍, ଯେଉଁଥିରେ ପ୍ରିନ୍ସିପାଲଙ୍କ ନାଁରେ ଜାଲ ଦସ୍ତଖତ ହୋଇଛି। ଆଉ ଏହି ନୋଟିସରେ ଲେଖା ରହିଛି, ଭାଲେଣ୍ଟାଇନ୍ସ ଡେ ଅର୍ଥାତ୍ ଫେବୃଆରୀ 14 ପୂର୍ବରୁ ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବା ପାଇଁ କୁହାଯାଇଛି। ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଉଲ୍ଲେଖ ଅଛି। ନବରଙ୍ଗପୁର ପେଣ୍ଡ୍ରାଣୀ ମହାବିଦ୍ୟାଳୟ ନାଁରେ ଏଭଳି ଏକ ମିଛ ନୋଟିସକୁ ଭାଇରାଲ କରାଯାଉଥିବା ଅଭିଯୋଗ ହୋଇଛି। ଜାନୁଆରୀ 25 ତାରିଖ ଲେଖାଥିବା ଏହି ନୋଟିସକୁ ମିଛ ନୋଟିସ ଏବଂ କଲେଜକୁ ବଦନାମ କରିବା ପାଇଁ କେହି ଦୁର୍ବୃତ୍ତ ଭାଇରାଲ କରୁଛି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ନୋଟିସ୍ ନମ୍ବର 74, 25 ତାରିଖ ଡେଟ୍ ପଡ଼ିଛି, ଜାନୁଆରୀ 25। ସେଇଟା 26 ଜାନୁଆରୀ ରିପବ୍ଲିକ୍ ଡେ ସେଲିବ୍ରେସନ୍ ପାଇଁ ଗୋଟେ ନୋଟିସ୍ ହେଇଥିଲା। ଆଉ ସେମିତି କିଛି ଆମର କଲେଜରୁ କିଛି କୌଣସି ପ୍ରକାର ସେଭଳିଆ ଜିନିଷ ଇସ୍ୟୁ ହେଇନି କି ପୁରାପୁରି ଟୋଟାଲି ସେଇଟା ଫଲ୍ସ। କିନ୍ତୁ କିଏ ଯଦି ସେମିତି ଫଲ୍ସ ଇଏ କରିକି ମାନେ
ବିଭ୍ରାନ୍ତ କରି
ହଁ, ବିଭ୍ରାନ୍ତ କରିକି ସେଭଳିଆ ଇସ୍ୟୁ କରୁଛନ୍ତି, ସେଥିରେ ବିଲକୁଲ ଯିବେ ନାହିଁ। ସେଇଟା ଟୋଟାଲି ମିଛ।
କିଛିଦିନ ତଳେ ଜଗତସିଂହପୁର ଜିଲ୍ଲା ଏସବିଏମ୍ ଅଟୋନମସ୍ କଲେଜ କାନ୍ଥରେ ମଧ୍ୟ ଏଭଳି ଏକ ନୋଟିସ୍ ମରାଯାଇଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ସେହି ନୋଟିସ୍ ମଧ୍ୟ କୌଣସି ଖଳ ପ୍ରକୃତିର ଯୁବକ ଭାଇରାଲ କରିଥିବା ସ୍ପଷ୍ଟ ହୋଇଥିଲା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, କଲେଜ ନାଁରେ ଏଭଳି ନୋଟିସ୍ ଭାଇରାଲ କରୁଛି କିଏ? ମିଛ ନୋଟିସ୍ ଭାଇରାଲ କରୁଥିବା ଦୁର୍ବୃତ୍ତଙ୍କ ଉଦ୍ଦେଶ୍ୟ କ'ଣ? ଏଭଳି ଯୁବକଙ୍କୁ ପାନେ ଦେବା ପାଇଁ ପୋଲିସ ତତ୍ପର ହେଉନାହିଁ କାହିଁକି? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୁଷ ହକି ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଜର୍ମାନୀ ଓ ବେଲଜିୟମ। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ଜର୍ମାନୀ ଫାଇନାଲକୁ ଯାଇଥିବା ବେଳେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ହରାଇ ବେଲଜିୟମ ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆ ଓ ଜର୍ମାନୀ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା, କିନ୍ତୁ ଶେଷ 2 ମିନିଟ୍ରେ ଓଲଟାପାଲଟା କରି ଅଷ୍ଟ୍ରେଲିଆକୁ 4-2 ଗୋଲରେ ପରାସ୍ତ କରିଥିଲା ଜର୍ମାନୀ। ଦ୍ୱିତୀୟ ସେମିଫାଇନାଲରେ ବେଲଜିୟମ ଓ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଉଭୟ ଦଳର ଖେଳାଳି ଲଢ଼ିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳ 2-2 ଗୋଲ କରିବାକୁ ସକ୍ଷମ ହୋଇଥିଲେ। ଶେଷରେ ପେନାଲ୍ଟି ସୁଟ୍ଆଉଟ୍ରେ 3-2 ଗୋଲରେ ନେଦରଲ୍ୟାଣ୍ଡକୁ ପରାସ୍ତ କରି ବିଜୟୀ ହୋଇଛି ବେଲଜିୟମ। ଅର୍ଥାତ୍ ଆସନ୍ତା 29 ତାରିଖରେ ଜର୍ମାନୀ ଓ ବେଲଜିୟମ ମଧ୍ୟରେ ଫାଇନାଲ ଲଢ଼େଇ ହେବ। ଯିଏ ଜିତିବ ସେ ହେବ ବିଶ୍ୱକପ୍ ବିଜୟୀ। ହକି ବିଶ୍ୱକପ୍ ଫାଇନାଲରେ ଜର୍ମାନୀ 4-3 ଗୋଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପହଞ୍ଚିଛି ଟିମ୍ ଜର୍ମାନୀ। ଅଷ୍ଟ୍ରେଲିଆ ପ୍ରଥମ ହାଫ୍ରେ 2-0 ଗୋଲରେ ଆଗୁଆ ଥିବାବେଳେ ତୃତୀୟ କ୍ୱାର୍ଟରରେ ପ୍ରଥମ ଗୋଲ ଦେଇଥିଲା ଜର୍ମାନୀ ଓ ସ୍କୋର 2-1ରେ ପହଞ୍ଚିଥିଲା। ହେଲେ ଶେଷ କ୍ୱାର୍ଟର ବେଶ୍ ରୋମାଞ୍ଚକର ଥିଲା। 51 ମିନିଟ୍ରେ ଜର୍ମାନୀ ଦ୍ୱିତୀୟ ଗୋଲ ଦେଇ ସ୍କୋରକୁ ବରାବର କରିଥିଲା। 57 ମିନିଟ୍ରେ ଅଷ୍ଟ୍ରେଲିଆ ଆଉ ଏକ ଗୋଲ ଦେଇ 3-2ରେ ଲିଡ୍ କରିଥିଲା। ଏହାପରେ 58 ମିନିଟ୍ରେ ଜର୍ମାନୀର ଗଞ୍ଜାଲୋ ପେଇଲଟ୍ ହ୍ୟାଟ୍ରିକ୍ ଗୋଲ ଦେଇ ସ୍କୋରକୁ 3-3ରେ ବରାବର କରିଥିଲେ। ଜର୍ମାନୀର ନିକୋଲସ୍ ବେଜେନ୍ ଶେଷ ମିନିଟ୍ରେ ଗୋଲ ସ୍କୋର କରି ଦଳକୁ ବିଜୟ ଦେଇଛନ୍ତି। ଏହି ମ୍ୟାଚ୍ର ମୁଖ୍ୟ ଅତିଥି ଥିଲେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ଖବର ଦେଖିବା। ସକାଳ ହେଲେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ନୀତି। ସକାଳ 5ଟା 5 ମିନିଟ୍ରେ ପହୁଡ଼ ନୀତି ଅନୁଷ୍ଠିତ ହୋଇଥିବା ବେଳେ 7ଟାରେ ଦ୍ୱାର ଫିଟା ହୋଇଥିଲା। ସେହିପରି 8ଟା 5ରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛି। ତାପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ସରସ୍ୱତୀ ପୂଜା ଓ ଚାଚେରୀ ବେଶ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ ହୋଇଥିଲା। ଦ୍ୱାରଫିଟାରେ ବିଳମ୍ବ ହୋଇଥିବାରୁ ସକାଳୁ ସକାଳୁ ପ୍ରବଳ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ତେବେ ମହାପ୍ରଭୁଙ୍କ ନୀତି ବିଳମ୍ବ ହେବାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।